କୋଣାର୍କ ଅଧୀନସ୍ଥ ମାଧିପୁର ଗ୍ରାମ ନିକଟରେ ଥିବା ମା ବାଲି ରାମଚଣ୍ଡୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଧାଗୋବିନ୍ଦଙ୍କ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆବାହନ କାଳରୁ ମାଧିପୁର ଗାଁ ମୁଣ୍ଡ ବାଲିବନ୍ତରେ ଅଧିଷ୍ଠିତ ହୋଇ ମା ପୂଜା ପାଇ ଆସୁଛନ୍ତି। ଅଧିଷ୍ଠାତ୍ରୀ ମା ବାଲି ରାମଚଣ୍ଡୀ ପରମ ବୈଷ୍ଣବୀ ଅଟନ୍ତି। ଅତି ନିଷ୍ଠାରେ ଯିଏ ମାଙ୍କୁ ନିଜର ଦୁଃଖ ଜଣାଏ, ମା ନିଶ୍ଚିତ ଭକ୍ତର ମନସ୍କାମନା ପୂରଣ କରନ୍ତି ବୋଲି ଅଞ୍ଚଳବାସୀ ବିଶ୍ୱାସ କରନ୍ତି। ମାଙ୍କ ପୀଠ ନିକଟରେ ଥିବା ବାବା ତ୍ରିବେଣୀଶ୍ୱର ମନ୍ଦିରରେ ଭଗବାନ ଶିବ ପାର୍ବତୀଙ୍କ ସହ ପ୍ରଭୁ ପତିତପାବନଙ୍କ ପ୍ରସାଦ ଲାଗି ହେଉଥିବାରୁ ଏଠାରେ ଆମିଷ ଭୋଗ ହୁଏ ନାହିଁ। ଆଜକୁ ପ୍ରାୟ 8 ବର୍ଷ ପୂର୍ବେ ସମାଜସେବୀ ପ୍ରସନ୍ନ ବଳଙ୍କୁ ପ୍ରତିବର୍ଷ ଉକ୍ତ ପୀଠରେ ରାଧାଗୋବିନ୍ଦଙ୍କ ଦୋଳ ଉତ୍ସବ କରିବା ନିମନ୍ତେ ମାଙ୍କର ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠାରୁ ଶ୍ରୀବଳ ମାଧିପୁର ଗାଁର ଭାଇନାମାନଙ୍କ ସହ ପ୍ରତିଦିନ ପୂଜାର୍ଚ୍ଚନା କରିବା ସହ ପ୍ରତିବର୍ଷ ରାଧାଗୋବିନ୍ଦ ଦୋଳ ଉତ୍ସବ ମହାସମାରୋହରେ ପାଳନ କରିଆସୁଛନ୍ତି। ଏଠାରେ ଏକ ମନ୍ଦିର ସ୍ଥାପନ କରିବା ନିମନ୍ତେ ଶ୍ରୀବଳ ଓ ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି। କୋଣାର୍କରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।